ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କେସ୍ ଜିତି ଯାଇଛନ୍ତି ଆଉ ରାମକୁ ଜଜ୍ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଇଛନ୍ତି, ଏହାପରେ ଘର ଲୋକ ସମସ୍ତେ ଖୁସି ହେଇଯାଇଛନ୍ତି ଆଉ ଚିକି ବି ବହୁତ ଖୁସି ଅଛନ୍ତି। ରୁହି ଠିକ୍ ସେତିକି ବେଳେ ବହୁତ ଜୋରରେ ମନେ ମନେ ରାଗି ଯାଇଛନ୍ତି। ଆଉ ନିଧିଙ୍କ ପାଖକୁ ଯଶୋଦାଙ୍କର ଫୋନ୍ ଆସିଛି ଆଉ ନିଧି କହିଛନ୍ତି, ଭାଉଜ ନିଅ ଯଶୋଦା ଆଣ୍ଟିଙ୍କର ଫୋନ୍। ତ ଏହାପରେ ଚିକି କହିଛନ୍ତି, ହଁ ମମ୍, ଆଉ ହଁ, ଆଉ ମୋତେ ତ ଏମିତି କରିବାକୁ ପଡ଼ିବ ନା, କାରଣ ଇଏ ମୋ ପରିବାର, ଆଉ ମୁଁ ପରିବାର ପାଇଁ ଲଢ଼ିବିନି ତ କାହା ଲାଗି ଲଢ଼ିବି, କହିକି ସେ କଥା ହେଉଛନ୍ତି। ଏହା ଦେଖିକି କାମିନୀ ବହୁତ ଖୁସି ହେଇଯାଇଛନ୍ତି ମନେ ମନେ ଆଉ ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ରୁହି ମନେ ମନେ କହୁଛନ୍ତି, ଏଇ ଚିକି ପାଖରେ ମ୍ୟାଜିକ୍ ଅଛି ବୋଧେ, ଦେଖୁନ ସମସ୍ତଙ୍କୁ କେମିତି କରିଦେଉଛି ନିଜର। ତ ଠିକ୍ ସେତିକିବେଳେ ଶିବ ଶୁଣିକି କହିଛନ୍ତି, ଠିକ୍ କଥା କହିଲୁ ତୁ, କାରଣ ଚିକି ପାଖରେ ନିଶ୍ଚିନ୍ତ ମ୍ୟାଜିକ୍ ଅଛି। ଏମିତି ମ୍ୟାଜିକ୍ ଅଛି ସେ ସମସ୍ତଙ୍କୁ ନିଜର କରିବାକୁ ଚାହୁଁଛି, ବୁଝିପାରିଲୁ ତ? ନା ଶିବ, ନା ହଁ ମୁଁ ଠିକ୍ କହୁଛି, ପିଲାବେଳୁ ତ ମୁଁ ତୋତେ ଦେଖି ଆସିଛି ନା, ଆଉ ତୁ ବହୁତ ବାଜୁଛୁ। ତୁ ନିଜେ କହୁଥିଲୁ ନା ଖାଲି ଢୋଲ ବହୁତ ବାଜେ ଆଉ କିଛି ବି ଫାଇଦା ନାହିଁ, ଯେମିତି ତୁ ୟୁଜଲେସ୍ କେଉଁଠିକାର। ଗୋଟେ କଥା ମନେ ରଖ, ତୁ ଯେତେ ଯାହା କଲେ ବି କିଛି କରିପାରିବୁନୁ। ଏବେ ତୁ ତ ସମସ୍ତଙ୍କ ସାମ୍ନାରେ ସତ ନେଇ ଆସିଛୁ, ତୁ ସିଆ ନୁହେଁ ବୋଲିକି, ରୁହି ବୋଲିକି, ଏବେ କ'ଣ କରିବୁ? ତ ରୁହି କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ତୋର ଆଉ ଚିକିର ମିଶିକି ଏ ପ୍ଲାନ୍ ଥିଲା ନା। ତ ଏହାପରେ ଶିବ କହିଛନ୍ତି, ସେ ଯାହା ବି ହଉ କିନ୍ତୁ ମୋତେ ଆଜି ସେଲିବ୍ରେଟ୍ କରିବାକୁ ପଡ଼ିବ, ମୋ ସାଙ୍ଗରେ ଯେତେବେଳେ ଜିତ୍ ହେଇଛି ମୋତେ ସେଲିବ୍ରେଟ୍ କରିବାକୁ ପଡ଼ିବ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ରୁହି ବହୁତ ଜୋରରେ ରାଗି ଯାଇଛନ୍ତି। ଘରେ ଯେମିତି ପୁରା ସଜାସଜି ଚାଲିଛି, ରାମ ସବୁ ସଜାସଜି କରୁଛନ୍ତି, ଏଇଟା ସଫା କର, ସେଇଟା ସଫା କର। ଚିକି ବସିଛନ୍ତି, ଚିକିଙ୍କ ଲାଗି ସୁଗନ୍ଧା ଖାଇବା ନେଇକି ଆସିଛନ୍ତି। ଆଉ ସୁଗନ୍ଧା କହୁଛନ୍ତି, ମା ମୁଁ ଆଜି ତୋ ପସନ୍ଦର ସବୁ ଖାଇବା ନେଇକି ଆସିଛି, କହିକି ତାଙ୍କୁ ଖୁଆଇ ଦେଉଛନ୍ତି। ତ ଠିକ୍ ସେତେବେଳେ ଧନଞ୍ଜୟ ଆସିକି କହିଛନ୍ତି, ବୋହୂ ମା ତମେ ଆଜି କୋର୍ଟରେ କ'ଣ କଲ ମ, ସେ ଖୁସିରେ ନିଅ ମୁହଁ ମିଠା କର, କହିକି ତାଙ୍କୁ ଆଇସ୍କ୍ରିମ୍ ଆଉ ରସଗୋଲା ଆଣିକି ଦେଇଛନ୍ତି। ନିଧି ଆସିଛନ୍ତି, କହିଛନ୍ତି ଭାଉଜ ନିଅ ନିଅ, ଆଁ କର ଆଁ କର, ତମକୁ ମୁଁ ଆଜି ଖୁଆଇଦେବି ମୋ ହାତରୁ କିଛି ସ୍ପେସିଆଲ୍। ତ ଚିକି କହିଛନ୍ତି, ମୋ ପାଟିରେ ଆଉ ଜାଗା ନାହିଁ, ମୋ ପେଟ ପୁରା ପୁରିଗଲାଣି, ମୁଁ ଆଉ ଖାଇବିନି ବିଲକୁଲ ବି। ନିଧି କହିଛନ୍ତି, ତମକୁ ଖାଇବାକୁ ପଡ଼ିବ, କହିକି ତାଙ୍କ ମୁହଁରେ ଜୋର ଜବରଦସ୍ତି ଖୁଆଇ ଦେଇଛନ୍ତି। ତ ଏହା ଦେଖିକି ରାମ କହିଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମ ପାଇଁ ଆଉ କିଛି ନାହିଁ, ମୁଁ ତମ ପାଇଁ କିଛି ବି ଆଣିନି, ସମସ୍ତେ ତ ସବୁ ଦେଇଦେଲେ, ମୁଁ କ'ଣ ଦେବି ତମ ପାଇଁ, ତମକୁ କିଛି ନାହିଁ, ସରି ଆଁ। ତ ଚିକି ଉଠିକି ଆସିକି କହିଛନ୍ତି, ତମେ ହିଁ ମୋ ଲାଗି ସ୍ପେସିଆଲ୍, ବହୁତ ସ୍ପେସିଆଲ୍, ମୋତେ କିଛି ଦରକାର ନାହିଁ, କେବଳ ତମେ ଦରକାର। ଏହାପରେ ରାମ ବହୁତ ଖୁସି ହେଇଛନ୍ତି। ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, ଆଚ୍ଛା ବୋହୂ ମା, ଏ ଘରେ ନିଆଁ କେମିତି ଲାଗିଲା? ସୁଗନ୍ଧା କହିଛନ୍ତି, ହଁ ମା କହ ନିଆଁ କେମିତି ଲାଗିଲା? ତ ସେତେବେଳେ ଚିକି କହିଛନ୍ତି, ମୁଁ ଜାଣିନି, ମୁଁ ଯେତେବେଳେ ମାଆଙ୍କ ପାଖରେ ଦୀପ ଜଳେଇକି ଆସିଲି ଠିକ୍ ସେତିକିବେଳେ ତାପରେ ସେ ସବୁ କଥା କହିଛନ୍ତି। ଉପରେ ମାଧବୀ ଆଉ ରୁହି ଛାଇ ଛିଡ଼ା ହେଇକି ସବୁ ଶୁଣିଛନ୍ତି। ଏହାପରେ ଚିକି କହିଛନ୍ତି, ଶିବ ଯଦି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ନଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା। ତ ଠିକ୍ ସେତିକି ବେଳେ ସୁଗନ୍ଧା କହିଛନ୍ତି, ହଁ ତମେ ଦୁଇ ଜଣ ତ ଏ ଘର ପାଇଁ ଦେବଦତ୍ତ ହେଇକି ଆସିଛ, ଏ ପରିବାରକୁ କେମିତି ରକ୍ଷା କରାଯିବ ସବୁବେଳେ ତମେ ଦୁଇ ଜଣ ଚେଷ୍ଟା କରିଚାଲିଛ। ହଁ ରେ ମା, ତୁ ଶିବକୁ thanks କହିଛୁ ନା? ତ ଚିକି କହିଛନ୍ତି, ହଁ ମା ମୁଁ ତ କହିଦେଇଛି, ହେଲେ ସିଏ ଆଉ ଯଦି ଜଣେ କିଏ କହିବ ସେ ବହୁତ ଖୁସି ହେବ। ତ ଏହାପରେ କହିକି ନିଧିକି ଯେମିତି ଦେଖିଛନ୍ତି, ନିଧି ଖୁସି ହେଇଛନ୍ତି ମନେ ମନେ ଆଉ ହସି ଦେଇଛନ୍ତି। ତ ଧନଞ୍ଜୟ ଜୋରରେ ହସିବାକୁ ଲାଗିଛନ୍ତି। ତ ଉପରେ ଛିଡ଼ା ହେଇକି ମାଧବୀ ଆଉ ରୁହି, ମାଧବୀ କହୁଛନ୍ତି, ଆଲୋ ହେଇ ଝିଟିପିଟି, ତୁ ଏସବୁ କରିଥିଲୁ ବୋଲିକି ଏସବୁ ସତ ଜାଣିଛି ନା କ'ଣ? ରୁହି କହୁଛନ୍ତି, ଓହୋ ଆଣ୍ଟି, ଇଏ ଯଦି ସବୁ ସତ ଜାଣିଥାନ୍ତା ତାହେଲେ ଏପର୍ଯ୍ୟନ୍ତ କହିଦେଇନଥାନ୍ତା? ତମେ କାହିଁକି ଟେନସନ୍ ନେଉଛ କହିଲ? ଚୁପ୍ ରୁହ ତମେ, ସବୁବେଳେ କେଉଁଠି କ'ଣ କୁହାଯିବ ସେ କଥା ଜାଣିନାହାନ୍ତି, ସବୁବେଳେ ଗୋଟେ ବକ ବକ ହେଉଛନ୍ତି। ତ ଏହାପରେ ମାଧବୀ କହୁଛନ୍ତି, ଗୋଟେ କଥା ମୋତେ କହ, ତୁ କୋର୍ଟରେ ଏମିତି କ'ଣ ପାଇଁ କହିଲୁ? ତୁ ପ୍ରକୃତରେ ସିଆ ନା ନୁହେଁ? ମୋତେ ତ କାହିଁକି? ତ ରୁହି ପାଟି କରି କହିଛନ୍ତି, କ'ଣ କ'ଣ ତମକୁ ଆଁ ଆଣ୍ଟି, ତମେ ବି, ତମେ ଯଦି ମୋତେ ଏମିତି କହିବ ତାହେଲେ ଘର ଲୋକ ଆରେ ସେ ଚିକି ବନ୍ଧୁକ ଦେଖିକି ଡରେଇଲା ବୋଲିକି ମୁଁ ଏମିତି ସିନା କହିଦେଲି, ମୁଁ ସିଆ ନୁହେଁ ତ ଆଉ କିଏ ସିଆ? ତ ଏହାପରେ ମାଧବୀ କହିଛନ୍ତି, ହେଲେ ମୋତେ ତ ସିନା ତୁ ବୁଝେଇଦେଲୁ, ସମସ୍ତଙ୍କୁ କେମିତି ବୁଝେଇବୁ? ତୁ ଯାହା କରୁଛୁ କର, ଯାହା ମୁଣ୍ଡରେ ବନ୍ଧୁକ ରଖି ଫୁଟେଇବାର ଅଛି ଫୁଟା, ଯିଏ ହେଲା ଢୋ, ମୋର କ'ଣ ଅଛି, ମୁଁ ଯାଉଛି, କହିକି ପଳେଇ ଯାଇଛନ୍ତି। ରୁହି କହିଛନ୍ତି, ଇଏ କେମିତିକା ଲୋକ କେହି ଜାଣେ। ତ ଏହାପରେ ରୁହି ମୁଣ୍ଡ ଖଟେଇଛନ୍ତି।
ଏପଟେ ଯେମିତି ଘର ଲୋକ ସମସ୍ତେ ଖୁସି ଅଛନ୍ତି, କାମିନୀ କ'ଣ କରିଛନ୍ତି, ଗିନାରେ କିଛି ମିଠା ଧରିକି ଛିଡ଼ା ହେଇଛନ୍ତି। ରୁହି ତାଙ୍କ ପାଖକୁ ଆସିକି କହିଛନ୍ତି, ଆଈ, ମୋ ଉପରେ ତୁମେ ରାଗିଛ? ଆଈ, ଏଥିରେ ମୋର କ'ଣ ଭୁଲ ଅଛି? ମୋତେ ସେ ଚିକି ଡରେଇଲା ବୋଲିକି ମୁଁ ଏମିତି କହିଦେଲି। ଆଈ ପ୍ଲିଜ୍, ଆଈ ସରି କହିକି ସେ କାନ୍ଦିବାକୁ ଲାଗିଛନ୍ତି। ଆଉ କାମିନୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ରୁହି ଆହୁରି ଅଭିନୟ କରିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।